ଏକ ବଡ଼ ଖବର, ପୁଟିନଙ୍କ ବାସଭବନ ଉପରେ ଡ୍ରୋନ୍ ମାଡ଼ ହୋଇଛି। ୟୁକ୍ରେନ୍ ପକ୍ଷରୁ ରୁଷ ରାଷ୍ଟ୍ରପତିଙ୍କ ବାସଭବନ ଉପରେ ବଡ଼ ଧରଣର ଡ୍ରୋନ୍ ଆଟାକ୍ ହୋଇଛି। ପୁଟିନଙ୍କ ନୋଭଗୋରୋଡ ବାସଭବନ ଉପରେ ଡ୍ରୋନ୍ ଆଟାକ୍ ହୋଇଛି। ଆକ୍ରମଣ ନେଇ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ସ୍ପଷ୍ଟ କରିବା ସହିତ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି। ନୋଭଗୋରୋଡ ବାସଭବନ ଉପରେ 91ଟି ଡ୍ରୋନ୍ ଆଟାକ୍ ହୋଇଥିଲା। ତେବେ ରୁଷ ପ୍ରତିରକ୍ଷା ବାହିନୀ ସମସ୍ତ ଡ୍ରୋନ୍କୁ ମାରି ଖସାଇ ଦେଇଥିବା ଲାଭରୋଭ କହିଛନ୍ତି। ୟୁକ୍ରେନ୍ର ଏହି ଆକ୍ରମଣର ଉଚିତ ଜବାବ ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏହା ସହିତ ରୁଷ ସେନା କେଉଁ ସମୟରେ ଏବଂ ୟୁକ୍ରେନ୍ର କେଉଁଠି ପାଲଟା ଆକ୍ରମଣ କରିବ ତାହା ସ୍ଥିର ହୋଇଥିବା କୁହାଯାଇଛି। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ଖବରଟିକୁ ଆପଣ କେମିତି ଦେଖିବେ? ଖବର ଆସୁଛି ଯେ ପୁଟିନଙ୍କ ବାସଭବନ ଉପରେ ଡ୍ରୋନ୍ ମାଡ଼ ହୋଇଛି, କିନ୍ତୁ ୟୁକ୍ରେନ୍ ଏହାକୁ ଅସ୍ୱୀକାର କରୁଛି।
ଦେଖନ୍ତୁ, ବର୍ତ୍ତମାନ ରଷିଆ ଆଉ ୟୁକ୍ରେନ ବର୍ଷ ବର୍ଷ ଧରି ଚାଲିଛି ଯୋଉ ସଂଘର୍ଷ ଚାଲିଛି, ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ତା ଭିତରେ ବର୍ତ୍ତମାନ ଶାନ୍ତି ଆଲୋଚନା ପାଇଁ ଆମେରିକାର ରାଷ୍ଟ୍ରପତି ତାଙ୍କର ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ଆଶା କରାଯାଉଥିଲା ଯେ କିଛି ଗୋଟିଏ ସୁଫଳ ମିଳିବ। କିନ୍ତୁ ଆ ଭିତରେ ଆଜି ଯୋଉ ପୁତିନଙ୍କ ବାସଭବନ, ତା ଉପରକୁ ଡ୍ରୋନ୍ ଆକ୍ରମଣ ହେଇଛି ଏବଂ ସେ ଡ୍ରୋନ୍ ଗୁଡ଼ିକୁ ମଧ୍ୟ 91ଟି ଡ୍ରୋନ୍କୁ ଧ୍ୱଂସ କରିଦିଆଯାଇଛି ବୋଲି ରଷିଆର ବୈଦେଶିକ ମନ୍ତ୍ରୀ କହିଛନ୍ତି ଏବଂ ତାଙ୍କର ନିଶାଣା ବର୍ତ୍ତମାନ ୟୁକ୍ରେନ ଉପରେ ରହିଛି। ଯଦିଓ ୟୁକ୍ରେନ ଏହାକୁ ମାନୁନାହିଁ ଏବଂ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ସେ କହୁଛନ୍ତି ଯେ ଏଇ ଯୋଉ ଆକ୍ରମଣ ହେଇଛି, ଏଥିପାଇଁ ୟୁକ୍ରେନ ଆଦୌ ସଂଶ୍ଳିଷ୍ଟ ନୁହଁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ପୁତିନଙ୍କ ବାସଭବନକୁ ଡ୍ରୋନ୍ ଆକ୍ରମଣ ହେଉଛି ଏବଂ ରଷିଆ ତାକୁ ସ୍ୱୀକାର କରୁଛି ଯେ ଏଟା ୟୁକ୍ରେନ ଦ୍ୱାରା କରାହେଇଛି, କିନ୍ତୁ ବର୍ତ୍ତମାନ ଯୋଉ ଶାନ୍ତି ଆଲୋଚନା ପାଇଁ ଯୋଉ ପ୍ରକାରର ପଦକ୍ଷେପ ନିଆଯାଇଥିଲା, ସେଟା ବର୍ତ୍ତମାନ କିଭଳି ପରିସ୍ଥିତି ନେବ, କି ଭଳିଆ ଟର୍ମ ନେବ, ତାକୁ କହିବା ବର୍ତ୍ତମାନ ସ୍ଥିତିରେ ସମୀଚୀନ ହେବ ନାହିଁ।
କିନ୍ତୁ ସାର୍, ରୁଷ ଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର କ୍ଷେତ୍ରରେ ରାଷ୍ଟ୍ରର ନେତାଙ୍କ ବାସଭବନ ଉପରେ ଡ୍ରୋନ୍ ପଡ଼ିବା ଇଏ ଅଜବ ଲାଗୁନାହିଁ? ଏବଂ ଗୋଟେ ଯଦି ସମ୍ଭବ ହୋଇଥାଏ ବା ଏକଥା ଯଦି ସତ ହୋଇଥାଏ, ସୁରକ୍ଷାରେ ଗୋଟେ ବଡ଼ ତ୍ରୁଟି ନୁହେଁ?
ନିଶ୍ଚିତ ଭାବେ, କାରଣ ଯେକୌଣସି ଦେଶର ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ର ନେତା ହୁଅନ୍ତୁ, ତାଙ୍କର ସୁରକ୍ଷା ଦେଶର ସୁରକ୍ଷା ସହିତ ଜଡ଼ିତ ଏବଂ ଏହା ଗୋଟିଏ ନିଶ୍ଚିତ ଭାବେ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଆମେ ଆଶା କରିବା ଯେ ଏଥିରେ କିଛି ଇଏ ୟୁକ୍ରେନର ସଂଶ୍ଳିଷ୍ଟତା ପ୍ରମାଣ ନ ହଉ। କାରଣ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଯୋଉଭଳି ଚାଲିଥିଲା ଶାନ୍ତି ଆଲୋଚନା ଏବଂ ଆଶା କରୁଥିଲୁ ଯେ ବର୍ଷ ବର୍ଷ ଧରି ଯୋଉ ଯୁଦ୍ଧ ଚାଲିଛି ତାର ପରିସମାପ୍ତି ଘଟିବ, କିନ୍ତୁ ଆଜିର ଯୋଉ ଘଟଣା ଘଟିଲା, ଯୋଉଥିରେ କି ପୁତିନଙ୍କ ବାସଭବନକୁ ଡ୍ରୋନ୍ ଆକ୍ରମଣ ହେଲା, ତେଣୁ ଏଥିରେ ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବୁନି ଯେ ଶାନ୍ତି ଖୁବ ଶୀଘ୍ର ଫେରି ଆସିବ। ତେଣୁ ଆଶା କରିବା ଯେ ନିଶ୍ଚୟ ଏ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବେ ଏବଂ ଶାନ୍ତିର ବାତାବରଣ ପୁଣି ଆସିଯିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ।